ଏକ୍ସପେକ୍ଟେସନରୁ ଅଧିକର ଯଦି ଆଶା କରାଯାଉଥିବା ଓଡ଼ିଆର ଗୋଟେ ଭଲ ଭଲ କଣ୍ଟେଣ୍ଟ ଭରା ମୁଭି ମୁରଲୀ। ମୁରଲୀର ଏତେ ହରର ସିନ୍ କି ଆଉ ଏଭଳି ଦୃଶ୍ୟମାନ ହେଉଥିବା ମୁଭି ଓଡ଼ିଆର ଆଗରୁ ବହୁତ ପ୍ରକାରର ମୁଭି ଦେଖିଥିବେ କେମିତି ମାନେ, କିନ୍ତୁ ଏଭଳି ମୁଭିର ଯେଉଁ ସିନ୍ ସିକ୍ୱେଲ୍ ରହୁଛି, ଫାଷ୍ଟ କହି ରଖିବି, ମୁଭିରେ ଗୋଟେ ପୁଲିସରୁ କିରଦାର ଦେଖିବା ଭିତରେ ତା ପୂର୍ବରୁ ଗୋଟେ ସସ୍ପେନ୍ସ ରହୁଛି ଗୋଟେ ମର୍ଡ଼ରକୁ ନେଇକରି, ଗୋଟେ କାହାଣୀ ଭିତରେ ଯେମିତି ରହସ୍ୟମୟ ହତ୍ୟା, ରହସ୍ୟମୟ ମର୍ଡ଼ରକୁ ନେଇକରି ଯେଉଁ କାହାଣୀ ତାର ତିଆରି ହେଇଛି, ତା ମୁରଲୀ ଟାଇଟଲ୍ କାହିଁ ରଖାଯାଇଛି ସେଟା ଜାଣିବାଟା ମୋ ପକ୍ଷେ ନୁହଁ। କିନ୍ତୁ ତାର ପ୍ରଯୋଜକ ପ୍ରଡକ୍ସନ୍ ହାଉସ୍ ଯେତିକି ସସ୍ପେନ୍ସ ରଖିଛି, ସେ ମୁଭିରେ ଯେତିକି ରହସ୍ୟମୟ କାହାଣୀକି ନେଇକରି ଗଠନ କରିଛି, ମୁଭିର ଅପଡ଼େଟ୍ ବହୁତ ଜଲ୍ଦି ମିଳିବାକୁ ଯାଉଛି। କିନ୍ତୁ ଏ ମୁଭିକି ଏତେ ଏତେ ସସ୍ପେନ୍ସରେ ଯେମିତି ଦେଖାଯାଉଛି, ଆଗରୁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ରିଭ୍ୟୁ ଆଉ ରିଆକ୍ସନ୍ ଭିତରେ ମୁଁ ଗୋଟେ କରିଥିଲି। ଆଉ ଏ ମୁଭିକି ଏତେ ଭଲ ଭାବରେ ଯେମିତିକି ଗୋଟେ ମଣିଷକୁ ଖତରନାକରୁ ଅଧିକ ଭୟ ଭୟ ଦେଖିବାକୁ ମିଳୁଛି। ସତରେ ଯଦି ଏ ମୁଭିର କିଛିଟା କିଛି ଅପଡ଼େଟ୍ ବି କାହା ପାଖରେ ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏ ମୁଭିକି ଏତେ ମାତ୍ରାରେ ସେୟାର ବି ରହୁଛି, ଏ ମୁଭିରେ ଏତେ ମାତ୍ରାରେ ପପୁଲାର ବି ରହୁଛି, ଯେଉଁଟା ନ କହିବା ବି ଭଲ। ଆଉ ଆକ୍ଚୁଆଲି ଏ ମୁଭିଟା ସେତିକି ସସ୍ପେନ୍ସ ରହୁଛି, ଯେଉଁଟା ଅନୁ ଚୌଧୁରୀ ତାଙ୍କର ଗୋଟେ ନୂଆ ରୂପରେ, ନୂଆ ଅନ୍ଦାଜରେ ଗୋଟେ ଦେଖିବାକୁ ମିଳିଛି, ଗୋଟେ ଆକ୍ସନ୍ ଲେଡି ରୂପରେ ତୃପ୍ତି ସିଂହ। ହଁ, ଏ ଯେଉଁ ଭଳିଆ ସିନ୍ ରହୁଛି। ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ଆକ୍ଚୁଆଲି ଏ ମୁଭିର ଯେତେକ ଅପଡ଼େଟ୍, ଯେତେକ ପୋଷ୍ଟର ସବୁ ମୁଁ ଇନଷ୍ଟାଗ୍ରାମରୁ ରିଭ୍ୟୁ ପାଇଁ ଆଣିଛି। ଆଉ ଏ ମୁଭିକି ପ୍ରଥମେ ଯେତିକି ଭଲ ଭାବରେ ଦେଖିବାକୁ ମିଳୁଛି, ଆଉ ସେତିକି ତାର ପୋଷ୍ଟର ବି ଭାଇରାଲ ହେଉଛି। ଗୋଟେ ଖତରନାକ, ଗୋଟେ ଖୁନଖାର ଭଳି କାହାଣୀ ତିଆରି ହେଲା ଭଳି ମୁଭି। ଆଉ ଏ ମୁଭିକି ସତରେ ଦେଖିବାକୁ ଗଲେ ମାନେ ଓଡ଼ିଆରେ ଏଇଟା ବହୁତ କମ୍। ଆମକୁ ତେଲୁଗୁ, ତାମିଲ ଏଭଳି କଣ୍ଟେଣ୍ଟର ମୁଭି ଦେଖିବାକୁ ମିଳୁଛି, କିନ୍ତୁ ଏ ମୁଭିକି ଏତେ ଭାବରେ, ଏମିତି ଭାବରେ ଦେଖିବାଟା କମ୍ ରହିବ। କିନ୍ତୁ ଓଡ଼ିଆରେ ଯଦି ଏଭଳି ମୁଭି ରହିଲା, ହୁଏତ ନେକ୍ସଟକୁ ନେକ୍ସଟ ଲେଭଲକୁ ଯିବାକୁ ପଛେଇବନି ଓଡ଼ିଆ। ଦମନ ପରି ସକ୍ସେସ୍, ପ୍ରତୀକ୍ଷା ପରି ଯେଉଁ ମୁଭି ରହୁଛି, ୱେବ୍ ସିରିଜ୍ରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ଯେଉଁ ମୁଭି ରହୁଥିଲା, ମାନେ ଆନ୍ଥୋନି ଭଳି ଯେଉଁ OTT ପ୍ଲାଟଫର୍ମରେ ଯେଉଁ ମୁଭି ରହୁଥିଲା, ତାକୁ ଏ ମୁଭି ଯଦି ହଲ୍ ଥିଏଟରରେ ରିଲିଜ୍ କରାଯାଉଛି, ୱେବ୍ ସିରିଜ୍ ଭଳି ହଲ୍ ଥିଏଟରରେ ରିଲିଜ୍ କରାଯାଉଛି, ମୁଭିଟା ସବୁଠାରୁ ଭୟାବହ ରହିବ। ଆକ୍ଚୁଆଲି ମୁଭିକି ଯେତିକି ପ୍ରକାର କଣ୍ଟେଣ୍ଟ, ଯେତିକି ପ୍ରକାର ପୋଷ୍ଟର ଆଉ ଯେତିକି ହରର ଷ୍ଟାଇଲର କରାଯାଇଛି, ଯେମିତିକି ଗୋଟେ ମର୍ଡ଼ରକୁ ନେଇକରି, ଗୋଟେ କାହାଣୀର ରହସ୍ୟମୟକୁ ନେଇକରି ଯେଉଁଭଳି ଭାବରେ ଦେଖାଯାଉଛି, ସେଟା ଆକ୍ଚୁଆଲି ଟ୍ରେଲର ଆଉ ଟିଜର ଆସିଲେ ଜଣାପଡ଼ିବ। ଆଉ ଟ୍ରେଲର ଟିଜର ଆସିଲେ ରିଭ୍ୟୁ ନିଶ୍ଚୟ ମୁଁ ଦେବାକୁ ଚେଷ୍ଟା କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଭିଡ଼ିଓ। ଆଗକୁ ଆଉ ଗୋଟେ ଭିଡ଼ିଓ ଦେଖାବ। Thank you.